ବିଶ୍ୱ ଜଳବାୟୁ ପରିବର୍ତ୍ତନ ଏବଂ ଅଦୃଶ୍ୟ ମହାମାରୀର ରୂପ ନେଇଥିବା ବେଳେ ବିଶ୍ୱ ତାପମାନ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ପ୍ରକୃତି ଓ ପରିବେଶ ସୁରକ୍ଷା ଉପରେ ଉପଯୁକ୍ତ ପଦକ୍ଷେପ ନେବା ମାନବ ସମାଜ ପ୍ରତି ଏକ ଆହ୍ୱାନରେ ପରିଣତ ହୋଇଛି। ଏପରି ଏକ ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବାବନପୁର ପଞ୍ଚାୟତରେ ପ୍ରକୃତି ଓ ପରିବେଶ ସୁରକ୍ଷାକୁ ନେଇ ପ୍ରଥମ ବିଶ୍ୱ ପ୍ରକୃତି ଚିନ୍ତନ ଦିବସ ପାଳନ କରାଯାଇଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଜ୍ଞାମାଳ ସହ ପତିତ ପାବନ ବାନା ସହ ବାବନପୁର ପଞ୍ଚାୟତ ପାଖରୁ ଶୋଭାଯାତ୍ରାରେ ବାହାରି ଗଡ଼ଗାଡ଼ିଆ ପାହାଡ଼ ନିକଟସ୍ଥ ପ୍ରକୃତି ମାଙ୍କ ନିକଟରେ ଆଜ୍ଞାମାଳ ସ୍ଥାପନ କରି ପୂଜା ଅର୍ଚ୍ଚନା କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ମହାନ ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ବିଧାୟିକା ମଞ୍ଜୁଳା ସ୍ୱାଇଁ, ଆରତୀ ଦେବୀ, ଡାକ୍ତର ଅଶୋକ ମହାପାତ୍ର, ବାବନପୁର ସରପଞ୍ଚ ସଞ୍ଜୟ କୁମାର ନାୟକ, ସମିତି ସଭ୍ୟ ସନ୍ତୋଷ କୁମାର ଜେନା ପ୍ରମୁଖ ଉପସ୍ଥିତ ରହି ପରିବେଶ ସୁରକ୍ଷାକୁ ନେଇ କୁନି କୁନି ପିଲାମାନେ ନାଚ ଗୀତ ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରିଥିଲେ। ମୁଖ୍ୟ ଅତିଥି ତୁଳସୀ ମୁଣ୍ଡା ପ୍ରକୃତି ଅର୍ଥାତ୍ ପଞ୍ଚତତ୍ତ୍ୱ ମାଟି, ପାଣି, ପବନ, ଅଗ୍ନି ଓ ଆକାଶର ସୁରକ୍ଷା ଦିଗରେ ବିଶ୍ୱବାସୀମାନେ ସଚେତନ ହେବା ଆବଶ୍ୟକ। ପରିବେଶର ସୁରକ୍ଷା ପାଇଁ ବୃକ୍ଷରୋପଣ, ପଶୁପକ୍ଷୀ ଜୀବଜନ୍ତୁମାନଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ ବୋଲି ବକ୍ତବ୍ୟ ରଖିଥିଲେ। ପରିବେଶ ସୁରକ୍ଷା ପ୍ରତି ଧ୍ୟାନ ନଦେଲେ ବିଶ୍ୱ ତାପମାତ୍ରା ବଢ଼ିବା ସହ ସୂର୍ଯ୍ୟର ଅତି ବାଇଗଣୀ ପରି ମାରାତ୍ମକ ରଶ୍ମି ସିଧାସଳଖ ପୃଥିବୀ ପୃଷ୍ଠରେ ପଡ଼ିବା ଦ୍ୱାରା କ୍ୟାନ୍ସର ପରି ଅନେକ ମାରାତ୍ମକ ରୋଗ ହେବାର ସମ୍ଭାବନା ରହିଛି। ତେଣୁ ପ୍ରକୃତିର ସୁରକ୍ଷା ଦ୍ୱାରା ହିଁ ଆଗାମୀ ମାନବ ଜୀବନର ରକ୍ଷା ହୋଇପାରିବ ବୋଲି କହିଥିଲେ।
ଓଡ଼ିଶା ପାଇଁ ନୁହଁ, କେବଳ ଓଡ଼ିଶା ପାଇଁ ନୁହଁ, ସାରା ପୃଥିବୀ ପାଇଁ ଗୌରବର ଦିବସ ଯେ ଆଜି ପୃଥିବୀ ଇତିହାସରେ ବାବନପୁର ଏକ ଇତିହାସ ରଚନା କରିଛି। ଆଜି ପ୍ରକୃତି ପାଇଁ ଏକ ସଚେତନତା ଶିବିର ଯେଉଁ ଆଲୋଚନା ଚକ୍ର ହେଇଛି, ଆମର ପଦ୍ମଶ୍ରୀ ତୁଳସୀ ମୁଣ୍ଡା ମା ବି ଆସିଛନ୍ତି, MLA ମା ବି ଆସିଛନ୍ତି, ବହୁ ଗଣ୍ୟମାନ୍ୟ ବୁଦ୍ଧିଜୀବୀ ବ୍ୟକ୍ତିମାନେ ଆସିଛନ୍ତି। ଆଜି ଏହି ଧରାଧାମ ପବିତ୍ର ହେବ ଯେ ପ୍ରକୃତିର ଆମେ କେମିତି ଯତ୍ନ ନେବା, ପ୍ରକୃତି ଆମର ମା ରୂପେ ଆମେ କେମିତି ଗଢ଼ି ତୋଳିବା, ପ୍ରକୃତି ମା ବୋଲି ଆମେ କେମିତି ହୃଦୟଙ୍ଗମ କରିବା, ଆଉ ସାରା ପୃଥିବୀରେ ପ୍ରକୃତିର ଯତ୍ନ ନେବା, ପ୍ରକୃତିର ଧ୍ୱଂସ କରିବା ନାହିଁ, ପ୍ରକୃତିର ବିନାଶ ହିଁ ମାନବ ଜାତିର ବିନାଶ ବୋଲି ସମସ୍ତଙ୍କ ପାଖରେ ସନ୍ଦେଶ ପହଞ୍ଚାଇବା, ପ୍ରକୃତିର ଯତ୍ନ ନେଇ ଆମେ ଧନ୍ୟବାନ ମନେ କରିବା ବୋଲି ଏହି ସାଧନା ଶିବିର ଅନୁଷ୍ଠିତ ହୋଇଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ।
କାର୍ଯ୍ୟକ୍ରମ ଆପଣ ଏମିତି ଆସ୍କା ଆମର ଗୋଟେ
ଆଜି ମାଙ୍କର ଚରଣ ତଳେ ଆମେ ସମସ୍ତେ ଶରଣ ନେଉଛେ, ଆଉ ଆଜିଠାରୁ ଆମେ ସମସ୍ତେ ମାଙ୍କର ଶରଣରେ ରହିବା। ତାକୁ ସୁରକ୍ଷା ଆମର ଧର୍ମ ହଉ, ଆମର କର୍ତ୍ତବ୍ୟ ହଉ, ଆମ ସମସ୍ତଙ୍କର ହଉ। ଜୟ ମା, ଆମକୁ ଆଶୀର୍ବାଦ କର ସବୁବେଳେ। ତାକୁ ସୁରକ୍ଷା, ଆମେ ତ ତା ସୁରକ୍ଷା ଆମ ଉପରେ ନିର୍ଭର କରେ। ପ୍ରକୃତି ମା ପରିବେଶକୁ ସୁନ୍ଦର କରେ। ପ୍ରକୃତି ମା ସୁନ୍ଦର, ପରିବେଶ ଯଦି ସୁନ୍ଦର ନ ହେବ, ପରିବେଶ ଯଦି ଶକ୍ତିଶାଳୀ ନ ହେବ, ତାହେଲେ ପ୍ରକୃତି ମା ନଷ୍ଟ ହେଇଯିବେ। ପ୍ରକୃତି ମା ଆମକୁ ସମ୍ଭାଳି ପାରିବେ ନାହିଁ। ତେଣୁ ସମସ୍ତଙ୍କର କର୍ତ୍ତବ୍ୟ ହଉ ଘରେ ଘରେ ଗଛ ଲଗାଇବା, ଗଛର ସୁରକ୍ଷା ଦେବା। ଗଛ ମୂଳ ହିଁ ହେଉଛି ଚେର, ମୂଳ ହିଁ ହେଉଛି ଔଷଧ, ମୂଳ ହିଁ ହେଉଛି ସବୁକିଛି। ସବୁକିଛି ପ୍ରକୃତି ମାର କୂଳରେ ଆମେ ଶରଣ ନେଲେ ତାକୁ ସୁରକ୍ଷା ଆମର କର୍ତ୍ତବ୍ୟ। ଧନ୍ୟବାଦ।
ମ୍ୟାଡ଼ାମ୍, ପାରିପାର୍ଶ୍ୱିକ ପରିସ୍ଥିତିରେ ଏ ପ୍ରକୃତି ସେବା ନିହାତି ଆବଶ୍ୟକ। ଯୁବ ସମାଜ ପାଇଁ କ'ଣ ବାର୍ତ୍ତା ରଖିବେ?
କାକୁ?
ଏ ଯେଉଁ ପ୍ରକୃତି ଆଜି ସେବା ପୂଜା କରିବା ପାଇଁ ଲାଗିଛନ୍ତି, ପ୍ରକୃତରେ ଯୁବ ସମାଜ ଏ ପ୍ରକୃତି ପ୍ରତି ଆଗ୍ରହ ହେବା ଆବଶ୍ୟକ ରହିଛି।
ପ୍ରକୃତି ମାର ପୂଜା ପାଇଁକା ଯୁବ ସମାଜକୁ ଏଇ ଆହ୍ୱାନ କରୁଛି। ଯୁବ ସମାଜର କର୍ତ୍ତବ୍ୟ, ପ୍ରତ୍ୟେକ ଘରେ ଘରେ ଯୁବକ ତା ଜୀବନ ହଉ ପ୍ରକୃତି ମାର ସେବା, ତା ପୂଜା ହଉ ପ୍ରକୃତି ମାର ସେବା, ପରିବେଶ ସୁନ୍ଦର ହଉ, ପରିବେଶକୁ ସୁରକ୍ଷା କରିବା ଆମ କର୍ତ୍ତବ୍ୟ।
ଆଜ୍ଞା, ପ୍ରକୃତି ଏବେ ସଙ୍କଟରେ ଅଛି କି?
ପ୍ରକୃତି ଉପରେ ଆଜିର ଗୋଟେ କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ ଉପରେ କ'ଣ କହିବେ ସାର୍?
ଆମର ସୃଷ୍ଟି ପ୍ରକୃତି ହିଁ, ଜଳ ହିଁ ଜୀବନ ବୋଲି ଆମେ କହୁଥିଲେ, କିନ୍ତୁ ବୃକ୍ଷ ହିଁ ଜୀବନ ବୋଲି ବର୍ତ୍ତମାନ ପ୍ରତିପାଦିତ ହୋଇଛି। କାରଣ ସିଏ ଆମକୁ ଅମ୍ଳଜାନ ପ୍ରଦାନ କରେ ଏବଂ ଅଙ୍ଗାରକାମ୍ଳ ନିଏ, ଯାହାରି ଫଳରେ କି ଅମ୍ଳଜାନ ପାଇବା ଦ୍ୱାରା ଜୀବଜଗତ ସୃଷ୍ଟି ହୋଇପାରିଛି ଏବଂ ବଞ୍ଚି ରହିପାରିଛି। ତେଣୁ ଏ ଯେଉଁ ପ୍ରକୃତିର ସେବା କରିବା ପାଇଁ ପ୍ରକୃତି ମାଆଙ୍କର ଏକ ମନ୍ଦିର କରି ପ୍ରକୃତି ମାଆଙ୍କୁ ସେବା କରିବା ଏବଂ ତାଙ୍କର ପୂଜା କରିବା ଅର୍ଥ ହେଉଛି ଯେ ପ୍ରକୃତିକୁ ଆମେ ଭଲ ପାଇବା, ଯିଏକି ଆମକୁ ସୁରକ୍ଷା ଦେଉଛି, ଏବଂ ସେଇ ସୁରକ୍ଷିତ କବଚ ଭିତରେ ଆମେ ସମସ୍ତେ ଆଗକୁ ବଢ଼ିବା। ଆଜି ହିଁ ଏଇ ବାର୍ତ୍ତା ଦେଉଛି। ଏବଂ ଖୁସିର କଥା ଯେ ପୃଥିବୀର ସର୍ବପ୍ରଥମ ପ୍ରକୃତି ଉପରେ ଯେଉଁ ଦିବସ ପାଳନ ହେଉଛି, ତାହା ଆଜି ଆମ ଆସ୍କା ଅଞ୍ଚଳ ବାବନପୁରରୁ ଆରମ୍ଭ ହେଲା। ତେଣୁ ଏଇଟା ଆମର ଗର୍ବ ଏବଂ ଗୌରବର ବିଷୟ। ତେଣୁ ମୁଁ ଆଶା କରୁଛି ଭବିଷ୍ୟତରେ ଆମେ ପ୍ରକୃତି ଭଲ ପାଇବା ଏବଂ ପ୍ରକୃତିର ପୂଜା କରିବା।
ଉନ୍ନତି ଆପଣଙ୍କର
କ'ଣ କହିଲେ? ଆମର ଆଜି ଯେଉଁ ବିଶ୍ୱ ପ୍ରକୃତି ଚିନ୍ତନ ଦିବସ ଗଡ଼ ଅନୁଷ୍ଠାନ ତରଫରୁ ପାଳନ କରାଯାଉଛି ବା first World Nature Analysis Day celebration କରାଯାଉଛି, ବିଶ୍ୱର ସମସ୍ତ ସାମାଜିକ ସଂଗଠନ ହୁଅନ୍ତୁ ବା ସରକାରୀ ସଂଗଠନ ହୁଅନ୍ତୁ ବା ଶିକ୍ଷା କ୍ଷେତ୍ରରେ କାମ କରୁଥିବା ଚାଷୀ ଭାଇମାନେ ବି ଏହି ପ୍ରକୃତି ବିଷୟରେ ସଚେତନ ହେବେ ଏବଂ ଏହି ପ୍ରକୃତି ପରିବେଶର ଦିଗରେ କିପରି କାର୍ଯ୍ୟ କରିବେ। ଆମର ଡକ୍ଟର ଭଗବାନ ପ୍ରକାଶ, ଯିଏକି ଚିଫ୍ ଇଲେକ୍ସନ୍ କମିଶନର ଆଡ଼ଭାଇଜର ଥିଲେ ଆମର ଭାରତୀୟ ଇଲେକ୍ସନ୍ କମିଶନରଙ୍କର, ଏବଂ ଆମର ଯିଏକି ଭାରତୀୟ ଯୁବ ପ୍ରକଳ୍ପର ପ୍ରକୃତ ନାୟକ ବୋଲି କୁହାଯିବ ମଧୁଭାଇ, ଓଡ଼ିଶାର ଜଣେ ବିଶିଷ୍ଟ ଯୁବ ନେତୃତ୍ୱ, ଏବଂ ଆମର ପ୍ରିୟ IAS ଅଧିକାରୀ ଡକ୍ଟର ଅରବିନ୍ଦ ବେହେରା ଏବଂ ବିଭିନ୍ନ ଅବଦୁଲ ବାରି, ସବୁ ବିଭିନ୍ନ କ୍ଷେତ୍ରରୁ ବିଭିନ୍ନ ଛାତ୍ରଛାତ୍ରୀମାନେ ଆମକୁ, ଆମର ଯିଏକି ସ୍ୱେଚ୍ଛାସେବୀ ସଂଗଠନର ମାନେ ମହାସଂଘ, ତାଙ୍କର ବି ନେତ୍ରୀ ଆମେ ଯେ ସୁଜାତା ପଶାୟତ, ସମସ୍ତେ ୟାକୁ ସମର୍ଥନ କରିଛନ୍ତି। ବିଶ୍ୱସ୍ତରରେ ୟାକୁ କିପରି ପାଳନ କରିବା ଏବଂ ସାରା ବିଶ୍ୱରେ ଓଡ଼ିଶାର ମାନ, ଭାରତର ମାନକୁ ଏଇ ଯେଉଁ ପ୍ରକୃତି ପରିବେଶ ଦିଗରେ ଫୋକସ୍ କରିବା ପାଇଁ ଏଇଠୁ ଆରମ୍ଭ ହେଇଛି। ସେଇଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଇ ଦ୍ୱାରା ଅନୁପ୍ରାଣିତ ହୁଅନ୍ତୁ ଏବଂ ବିଶ୍ୱକୁ ଗୋଟେ ନୂଆ ବାର୍ତ୍ତା ଦିଅନ୍ତୁ। ବିଶ୍ୱଶାନ୍ତି ଅର୍ଥାତ୍ କେବଳ ଯେ ହୋମ ଯଜ୍ଞ ଏହା ନୁହେଁ, ବିଶ୍ୱଶାନ୍ତି ଅର୍ଥାତ୍ ଏ ତୃଣ, ପକ୍ଷୀ, ପଶୁ, କୀଟ ପତଙ୍ଗ ସମସ୍ତେ କିପରି ବଞ୍ଚିବେ, ତାହା ହିଁ ବିଶ୍ୱଶାନ୍ତିର ମାର୍ଗ।
ପଦାର୍ପଣ କରିକିରି ଆଜି ମାଆଙ୍କ ପୀଠରେ ଆଜି ଉପସ୍ଥିତ ଥିଲେ। ତାଙ୍କ ସାଙ୍ଗରେ ବହୁତ ଜଣ ବିଶେଷଜ୍ଞ ମଧ୍ୟ ଆସିଛନ୍ତି ଆକୁ ଆଲୋଚନା କରିବା ପାଇଁ। ଏଣୁ ଆମର ଅଞ୍ଚଳର ଆସ୍କା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ବାବନପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଓ ଅନ୍ୟାନ୍ୟ ଭାଇ ଭଉଣୀମାନେ ଆସିଛନ୍ତି ଭୁବନେଶ୍ୱରରୁ। ଏଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ମୋର ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ। ଆଜି ଯେଉଁ ପ୍ରକୃତି ମାଆଙ୍କର ଯେଉଁ ଆବିର୍ଭାବ ହୋଇଛନ୍ତି, ତାଙ୍କ ପାଖରେ ଆଜି ଆମେ ଦର୍ଶନ କରିବାକୁ ଆସିଛୁ, ତାଙ୍କ ପାଖରେ ଆଜି ପୂଜା ପାର୍ବଣ କରିବାକୁ ଆସିଛୁ। ତାଙ୍କର ଯେଉଁ ପ୍ରକୃତି ମା ଆମକୁ ଯେଉଁ ଦେଉଥିଲେ ପ୍ରକୃତିରେ, ଆଜି ଦେଖୁଛନ୍ତି ଶହ।
ବର୍ତ୍ତମାନ ସମୟରେ ଯେଉଁ ପରିବେଶ ଅସନ୍ତୁଳନ ରହିଛି, କିନ୍ତୁ ଆପଣ ଆସ୍କା ବ୍ଲକରେ ବାବନପୁର ପଞ୍ଚାୟତ ଯେଉଁ ପ୍ରକୃତି ମାତା ପାଇଁ ଯେଉଁ କାର୍ଯ୍ୟ ଚାଲିଛି, ତାକୁ କିପରି ଦେଖୁଛନ୍ତି ଆଉ କିପରି ଅନୁଭବ କରୁଛନ୍ତି ଆଜି ଆପଣ ଏଠାରେ ଅଛନ୍ତି?
ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି ଆମର ବାବନପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ମହୋଦୟଙ୍କୁ। ତାଙ୍କର ଯେଉଁ ଚେଷ୍ଟା, ଯେଉଁ ନିଷ୍ଠା, ଆଜି ପ୍ରକୃତି ମାଆଙ୍କୁ ଯେଉଁ ଆଜି ପୂଜା ଅର୍ପଣ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇଛନ୍ତି। ପ୍ରଭୁଙ୍କର ଆଜ୍ଞାମାଳ ଆଜି ଧରି ଆମର ପ୍ରିୟ ନେତ୍ରୀ ଆରତୀ।
ହେବ। ଆଜି ମୁଁ ଏଇ ବାବନ ଗ୍ରାମ ପଞ୍ଚାୟତର ସରପଞ୍ଚକୁ ଏବଂ ମାନନୀୟା ବିଧାୟିକା ମଞ୍ଜୁଳା ମାଆଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏତେ ବଡ଼ ସୁନ୍ଦର କାର୍ଯ୍ୟକ୍ରମରେ ମୋତେ ଆଜି ଡାକିଛନ୍ତି। ତା ସହିତ ମୋର ସବୁଠୁ ଭାଗ୍ୟର କଥା, ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାମାଳକୁ ମୁଁ ମୋର ମୁଣ୍ଡରେ ଧରି ଆସି ଯେଉଁ ପ୍ରକୃତି ମାତାକୁ ଏଠି ମୁଁ ପୂଜା କରିବା ପାଇଁ ମୋତେ ସୁଯୋଗ ଦେଲେ, ମୁଁ କେବେ ବି ଭୁଲି ପାରିବିନି ଏଇ ଗ୍ରାମ ପଞ୍ଚାୟତକୁ ଆଉ ଏଇ ସମ୍ମାନକୁ। ଆଉ ପ୍ରକୃତିଙ୍କର ସବୁବେଳେ ଜୟ ହେବ। ଆଉ ପ୍ରକୃତି ସହିତ ଯଦି ଆମେ ରହିବା, ଆମେ ବଞ୍ଚିବା, ପ୍ରକୃତି ବଞ୍ଚିବ। ଧନ୍ୟବାଦ।
ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।